ଆମେ ଭତ୍ତା ପାଉଛୁ, ସେମାନଙ୍କର ଭତ୍ତା ଟିକେ ବଢ଼େଇବା ପାଇଁ।
କେତେ ପାଉଛନ୍ତି, କେତେ ହେଲେ ଚଳିବ?
ଆମେ ତ କଳାକାର 2000 ପାଉଛୁ, ଆଉ 1200 ବି ପାଉଛନ୍ତି ଦିବ୍ୟାଙ୍ଗମାନେ, ବିଧବାମାନେ 1000 ପାଉଛନ୍ତି। ତାକୁ ବଢ଼େଇବା ପାଇଁ ଆମେ କରୁଛୁ। ଆଉ ଦାବିଟା ହେଲା କ'ଣ, ଏଇ ଯେଉଁ ସରକାର ଯେତେବେଳେ ଇଲେକ୍ସନ୍ ପ୍ରଚାର କରୁଥିଲେ, କହିଥିଲେ ଆମେ 3000, 3500 ଟଙ୍କା ଦେବୁ। କିନ୍ତୁ ଏବେ ଯେଉଁ ଯେତିକି ଆମକୁ ଭତ୍ତା ମିଳୁଛି, ସେତିକିରେ ଯେଉଁ ଆକାଶ ଛୁଆଁ ରେଟ୍ ହେଲାଣି, ଆମେ ସେଥିରେ ଚଳିପାରୁନୁ। ତେଣୁ ଆସିଥିଲୁ ଆଜି ଦାବିପତ୍ର ଦେବା ପାଇଁ ଯେ ଆମ କଥା ଟିକେ ବିଚାର କରନ୍ତୁ ଆମକୁ ଟିକେ।
କାହାକୁ ଦାବିପତ୍ର ପ୍ରଦାନ କଲେ?
କଲେକ୍ଟର ନଥିଲେ, ଆମେ ADM ସାର୍ଙ୍କୁ ଦେଇକି ଆସିଲୁ।
କ'ଣ ପ୍ରତିଶ୍ରୁତି ମିଳିଲା କ'ଣ?
ସେ କହିଲେ ଆମେ ପଠେଇଦେବୁ, ଗଭର୍ଣ୍ଣମେଣ୍ଟକୁ ପଠେଇଦେବୁ, ଆମେ କିଛି କରିବୁ ଆପଣଙ୍କ ପାଇଁ।
କ'ଣ ଦାବି ନେଇ ଆଜି ଆସିଥିଲେ?
ଦାବି ହେଉଛି ଆମର କଳାକାର ଭତ୍ତା ବୃଦ୍ଧି କରିବା ପାଇଁ ଆମେ ସରକାର ଉପରେ ଦାବି କରୁଛୁ। କାହିଁକିନା କଳାକାର ଭତ୍ତା ବର୍ତ୍ତମାନ ମାତ୍ର 2000 ଟଙ୍କା ଦିଆଯାଉଛି। ବର୍ତ୍ତମାନ ଏ ଯେଉଁ ଦରଦାମ ବୃଦ୍ଧି ହେଉଛି, କଳାକାର ଜଣେ ଏଥିରେ ଚଳିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛୁ। ତେଣୁ ସରକାର ସମସ୍ତ ଭତ୍ତା ବଢ଼େଇଲେ, କିନ୍ତୁ କଳାକାର ଭତ୍ତା ଏପର୍ଯ୍ୟନ୍ତ କିଛି ବଢ଼େଇବାର ମସୁଧା କରିନାହାନ୍ତି। ତେଣୁ ଇଏ ଭତ୍ତା ବଢ଼ିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଆଜି କଲେକ୍ଟର ଆସି ନଥିଲେ, ଆମେ ADM ସାର୍ଙ୍କୁ ଦେଇକରି ଆସିଛୁ, ଦାବି ଦେଇକରି ଆସିଛୁ।
ଦାବି ପୂରଣ ହେବ ବୋଲି ଭାବୁଛନ୍ତି?
ହଁ, ଆମେ ଆଶା କରୁଛୁ ଦେବ, ପୂରଣ ହେବ, ନିଶ୍ଚିତ ଭାବରେ ହେବ। ଆଉ ସାର୍ଙ୍କୁ ଅନୁରୋଧ କରୁଛୁ ସେ ସରକାରଙ୍କୁ ଏଇଟାକୁ ପଠେଇବେ, ଆମ ଦାବିଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଲେ ଆମ ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆମେ ଆଶା କରୁଛୁ।